ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ପ୍ରତ୍ୟେକ ବର୍ଷ ଗାଁରେ କିଛି କାର୍ଯ୍ୟକ୍ରମ ଚାଲୁଥାଏ, ଦଶହରା ସମୟ କାର୍ଯ୍ୟକ୍ରମ ଚାଲୁଥାଏ ଏବଂ ମୁଁ ସେତେବେଳେ ଛୋଟ ହୋଇଥାଏ। ମୁଁ ପ୍ରତ୍ୟେକ ବର୍ଷ ମଞ୍ଚ ସାମ୍ନାକୁ ଯାଇ ଗୋଟେ ସୁଯୋଗ ମାଗି ଗୀତ ଗାଇବାର ଆଗ୍ରହ ଥାଏ, ମନ ଭିତରେ ବହୁତ ଉତ୍କଣ୍ଠା ବି ଥାଏ। ମୁଁ ଗାଇବାର ସୁଯୋଗଟିଏ ମାଗେ, ମୋତେ କେବେ ସୁଯୋଗଟିଏ ମିଳିନଥାଏ। ବଡ଼ ବଡ଼ କଳାକାରମାନେ ଆସନ୍ତି, ଦଶହରାରେ କାର୍ଯ୍ୟକ୍ରମ ହୁଏ ଏବଂ ପ୍ରବଳ ଜନଗହଳି, ଆଗ୍ରହ ଥାଏ ଗୋଟେ ଗୀତ ଗାଇବାକୁ। ସ୍କୁଲ କମ୍ପିଟିସନରେ ମୁଁ ଗାଏ, ସ୍କୁଲରେ ଗାଏ। ତେଣୁ ଇଚ୍ଛା ଥାଏ ଯେ ଗୋଟେ ମଞ୍ଚରେ ଗାଇବା ପାଇଁ। ତେଣୁ ଏମିତି ଦିନକର ଘଟଣା, ସୁଯୋଗ ପ୍ରତ୍ୟେକ ବର୍ଷ ଯାଇଛି ସୁଯୋଗ ମାଗିବାକୁ, କିନ୍ତୁ ସୁଯୋଗ ମିଳିନଥାଏ। ଆଉ ଏକ ଦଶହରା ଏକ ବର୍ଷ ମୋର ଘରକୁ କିଛି କୁଣିଆମାନଙ୍କୁ ଡାକିବା ପାଇଁ ମୁଁ ଯାଇଥାଏ ବଡ଼ମ୍ବା ନରସିଂହପୁରର ଗୋଟେ ଗାଁକୁ ଏବଂ ସେଠି କୁଣିଆମାନଙ୍କୁ ନିମନ୍ତ୍ରଣ କରି ଫେରିବା ବେଳକୁ ଲାଷ୍ଟ ବସ୍ ସରିଯାଇଛି ମୋ ଗାଁକୁ ଆସିବା ପାଇଁ। କିନ୍ତୁ ମନରେ ଆଗ୍ରହ ଅଛି, ଆଜି ଦଶହରା, ମୁଁ ଆଜି ଗୋଟେ ଗୀତ ଗାଇବାର ଅଛି, ମୋତେ ସେ ଗାଁରେ, ମୋର ଗାଁରେ ଗାଇବାର ଅଛି, କିନ୍ତୁ ବସ୍ ଆଉ ନାହିଁ। କ'ଣ କଲି, ଛକ ଉପରକୁ ଆସିକି ଲିଫ୍ଟ ମାଗିଲି, କାହାକୁ କେହି ରଖୁନାହାନ୍ତି। ଗୋଟେ ସାଇକେଲ ବାଲା ମିଳିଲା ମୋତେ। ତେଣୁ ମୁଁ ସାଇକେଲ ବାଲାକୁ କହିଲି, ଭାଇ ମୋତେ ଟିକେ କେଉଁ ଯାଏଁ ତୁମେ ଯିବ? ନା, ମୁଁ ଏଇ ପାଖ ଗାଁକୁ ଯିବି। ମୁଁ କହିଲି, ମୋତେ ସେଇ ପର୍ଯ୍ୟନ୍ତ ତୁମେ ନେଇଯାଅ। ଏବଂ ସାଇକେଲ ବାଲା ମୋତେ ବସେଇ ସେଇ ପାଖ ଗାଁକୁ ଆଣିଲା। ମୋ ଗାଁ ଠାରୁ ସେ ଗାଁ ହେଉଛି 50 କିଲୋମିଟର, ଯେଉଁ ଗାଁକୁ ମୁଁ ଯାଇଛି। କିନ୍ତୁ କେମିତି ଆସି ପହଞ୍ଚିବି? ସନ୍ଧ୍ୟା ଧୀରେ ଧୀରେ ହେଇ ଆସୁଛି। ଏବଂ ଆଉ ଗୋଟେ ମୋଟର ସାଇକେଲ ବାଲାକୁ, ମୁଁ ବାଇକ୍ ବାଲାକୁ କହିଲି, ଭାଇ ମୁଁ ଟିକେ ଯିବାର ଅଛି। ନା, କେଉଁଠି ଯିବ? ମୁଁ କହିଲି ସେଇ ଗାଁକୁ। ନା, ଏତେ ବାଟ ତ ମୁଁ ଯିବିନି, ମୁଁ ଏଇ ଗାଁକୁ ଯାଉଛି। ମୁଁ କହିଲି, ମୋତେ ଟିକେ ସେଇ ପର୍ଯ୍ୟନ୍ତ, ମୁଁ ଧୀରେ ଧୀରେ କରି ଏମିତି ହେଇକି ଆସିପାରିବି, ମୋ ଗାଁରେ ପହଞ୍ଚି ପାରିବି। ଏମିତି ଧୀରେ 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 ହେଇ ମୁଁ ପାଖାପାଖି ଆଉ ଗାଁ ମୋର 15 କିଲୋମିଟର ଆସି ପହଞ୍ଚିଗଲି। ସାଇକେଲ ବାଇକ୍ରେ ଏମିତି ଲିଫ୍ଟ ହେଇ 15 କିଲୋମିଟର ଆଉ ଗାଁକୁ ଅଛି, ମୁଁ ଆସି ପହଞ୍ଚିଗଲି। ଆଉ 15 କିଲୋମିଟର ଗୋଟେ ସାଇକେଲ ବାଲା ଦେଖାହେଲା ବଡ଼ମ୍ବା ପାଖରେ। ମୁଁ କହିଲି, ଭାଇ କେଉଁଠି ଯାଉଛ, ମୋତେ ଟିକେ ନୂଆପାଟଣା ଟିକେ ଛାଡ଼ିଦେବ? ମାନେ ଭଗବାନର କି ଅଲୌକିକ ଶକ୍ତି, ସେ କହିଲା, ଭାଇ ମୁଁ ମାଣିଆବନ୍ଧ ଯିବି। ମାନେ ମୋ ଗାଁ ଠାରୁ ଆଉ 5 କିଲୋମିଟର ବ୍ୟାକ୍ ମାଣିଆବନ୍ଧ ଯିବି। ମୁଁ କହିଲି, ହଉ, ମୋତେ ସେ ମାଣିଆବନ୍ଧ ପର୍ଯ୍ୟନ୍ତ ନେଇଯାଅ, ମୁଁ ତୁମ ସାଙ୍ଗରେ ଯିବି। ମୋତେ ସେ ସାଇକେଲ ଆଗରେ ବସେଇ ମାଣିଆବନ୍ଧ ପର୍ଯ୍ୟନ୍ତ ମୋତେ ଆଣିଲେ ଏବଂ ମାଣିଆବନ୍ଧଟି କହିଲେ, ଏବେ ତୁମେ ପଳେଇବ? ମୁଁ କହିଲି, ହଉ ପଳେଇବି। ରାତି 7:30 ବାଜିଲାଣି, ଆଗ୍ରହ ଅଛି ଯେ ପ୍ରୋଗ୍ରାମ୍ ଆରମ୍ଭ ହୋଇଯିବ ଏବଂ ଶୁଣିବାକୁ ପାଇଲେ ଅରବିନ୍ଦ ମୁଦୁଲି ଆସିଛନ୍ତି କାର୍ଯ୍ୟକ୍ରମ କରି ତାଙ୍କ ସାଥୀମାନଙ୍କ ସହିତ। ତେଣୁ କହିଲା, ତାହେଲେ ତୁମେ ତ ଏବେ କେମିତି ଯିବ, ତ କିଛି ମିଳିବନି, ତଥାପି ଚାଲ ମୁଁ ତୁମକୁ ତୁମ ଗାଁରେ ନେଇକି ଛାଡ଼ିଦେବି। ଏବଂ ସେ ପୁଣି ସାଇକେଲରେ ବସେଇ ମୋତେ ମୋ ଗାଁରେ ଆଣିକି ଛାଡ଼ିଲେ। ଛାଡ଼ିଲା ବେଳକୁ ଦଶହରାରେ ପ୍ରବଳ ଗହଳି ଲାଗିଥାଏ ଏବଂ ମଞ୍ଚ ସଜା ହୋଇଯାଇଛି, କଳାକାରମାନେ ଆସିଗଲେଣି। ମୋର ଆଗ୍ରହ ଥିଲା ମୁଁ ଆଉ ଘରକୁ ନ ଯାଇ ସେଇଠି ଅଟକିଗଲି ଏବଂ ଖୋଜିଲି କେଉଁ କଳାକାର କିଏ ଆସିଛନ୍ତି, ମୁଁ ତାଙ୍କୁ ଟିକେ କହିବି, ସୁଯୋଗ ମାଗିବି। ଏବଂ ଗୋଟେ କ୍ଲବ୍ ଘରେ ବସିଥିଲେ ଅରବିନ୍ଦ ମୁଦୁଲି ଏବଂ ତାଙ୍କ ସାଥୀ କଳାକାର, ସମସ୍ତ ବଡ଼ ବଡ଼ କଳାକାରମାନେ ବସିଥିଲେ। ମୁଁ ସେଠିକି ଯିବା ପାଇଁ ସାହସ ହେଉନଥାଏ, ତଥାପି ସାହସ କରି ସମସ୍ତଙ୍କୁ କହିକି ତାଙ୍କ ପାଖରେ ଯାଇ ପହଞ୍ଚିଲି। ମୁଁ ସାର୍ଙ୍କୁ କହିଲି, ମୁଁ କହିଲି, ଆଉ ସାର୍, ସବୁ ବର୍ଷ ମୁଁ ଆସୁଛି ଗୋଟେ ଗୀତ ଗାଇବା ପାଇଁ, ମୋତେ ସୁଯୋଗ ଟିକେ ମିଳୁନି, ମୋତେ ଟିକେ ସୁଯୋଗ ଦେଲେ ଭଲ ହୁଅନ୍ତା, ମୁଁ ଗୋଟେ ଗୀତ ଗାଆନ୍ତି। ଗାଇବ ତୁମେ ଗୀତ? ଗୋଟେ କଥାରେ ସେ ହଁ କରିଦେଲେ, କହିଲେ ଠିକ୍ ଅଛି, ତ ମଞ୍ଚ ସାମ୍ନାରେ ଥିବ, ମୁଁ ତୁମକୁ ଡାକିବି। ମୁଁ କହିଲି, ସାର୍ ମୋ ନାଁ ତ ଆପଣ ଜାଣିନଥିବେ, କେମିତି ଡାକିବେ? ନା, ତୁମେ ମୋତେ ଲକ୍ଷ୍ୟ କରିଥିବ, ମୁଁ ତୁମକୁ ଡାକିବି, ତୁମେ ଆସିବ। ଆଉ ତାଙ୍କ କଥା ନେଇ ମୁଁ ପ୍ରୋଗ୍ରାମ୍ ଆରମ୍ଭ ହେବ, ମୁଁ ମଞ୍ଚ ସାମ୍ନାରେ ବସିଛି, ପ୍ରୋଗ୍ରାମ୍ ଚାଲିଲାଣି, ପ୍ରାୟ 60 ଭାଗ ପ୍ରୋଗ୍ରାମ୍ କାର୍ଯ୍ୟକ୍ରମ ହେଇଗଲାଣି। ସିଏ ମୋତେ ଆଉ ମନେ ପକାଉନାହାନ୍ତି। ତାଙ୍କର ବି କ'ଣ ମନେ ଥିବ, ଏତେ ବଡ଼ କଳାକାର, ସିଏ କ'ଣ କିଏ ଗାଇବ, ଛୋଟ ପିଲାଟେ, ସିଏ କ'ଣ ମନେ ପକାଇବେ। ମୁଁ ଗୀତରେ ଆଉ ଲକ୍ଷ୍ୟ ନଥାଏ, ଗୀତ ଚାଲିଥାଏ, ମୁଁ ତାଙ୍କ ମୁହଁକୁ ହିଁ ଲକ୍ଷ୍ୟ କରିଛି ଯେ ମୋତେ କେତେବେଳେ ସେ ଡାକିବେ, ସିଏ କେତେବେଳେ ମୋତେ ଠାରିବେ, ମୁଁ ସେ ପାଖକୁ ଯାଇ ଗୀତଟିଏ ଗାଇବି ମଞ୍ଚରେ। ତେଣୁ ଏମିତି ଭାବୁ ଭାବୁ ମୋ ଆଖି ପଡ଼ିଗଲା ତାଙ୍କ ଉପରେ, ପଡ଼ିକି ଥାଏ, ତାଙ୍କ ଆଖି ମୋ ଉପରେ ପଡ଼ିଗଲା ଏବଂ ସେ ମୋତେ ହାତ ଠାରି ଡାକିଲେ, କହିଲେ ଆସ। ସେଠୁ ମୁଁ ଷ୍ଟେଜ୍ ଉପରକୁ ଗଲି। ମୋ ଦେହ ଥରୁଥାଏ, ମନରେ ଥାଏ ବହୁତ ବର୍ଷର ଅପେକ୍ଷାର ଅନ୍ତ ଆଜି ଘଟିବ, ମୁଁ ଗୋଟେ ଗୀତ ଗାଇବି। ଏବଂ ମଞ୍ଚରେ ଯାଇ ପହଞ୍ଚିଲି ଏବଂ ସେ ଗୋଟେ ଗୀତ ଗାଇ ସାରିଲା ପରେ କିଏ କ'ଣ କଳାକାର ମୋତେ ଏଠୁ ସୁଯୋଗ ଦେଲେ, କହିଲେ ଗାଅ। ଗୋଟେ ଗୀତ ଗାଇଲା ପରେ ବହୁତ ଖୁସି ହେଇଗଲେ ଏବଂ ଆଉ ଗୋଟେ ଗୀତ ଗାଇବାକୁ ସୁଯୋଗ ଦେଲେ।
ତାପରେ ସେକେଣ୍ଡ ଗୀତ ବି ଗାଇଲି, ସେ ବହୁତ ଖୁସି ହେଇ ମୋତେ ପ୍ରଶଂସା କଲେ ଏବଂ କହିଲେ, ତୁମେ ଲାଷ୍ଟ ପର୍ଯ୍ୟନ୍ତ ରହିବ, ଆଉ ଗୋଟେ ଗୀତ ତୁମକୁ ଲାଷ୍ଟକୁ ଗାଇବାକୁ ଅଛି। ତାପରେ ମୁଁ ବସିଲି ସେଇ ମଞ୍ଚରେ, ପାଖରେ ମୋତେ ସେ ବସେଇଲେ ଏବଂ ଲାଷ୍ଟରେ ଆଉ ଗୋଟେ ଗୀତ ଗାଇବାକୁ ସୁଯୋଗ ଦେଲେ। ଏବଂ ସୁଯୋଗ ଦେଲା ପରେ ସେ ଖୁସି ହେଲେ ଏବଂ ସରିଲା ପରେ ମୋତେ କହିଲେ, କେବେ ତୁମେ ଭୁବନେଶ୍ୱର ଯିବ, ମୋତେ ଦେଖା କରିବ। ଏବଂ ପଚାରିଲି, ସାର୍, ମୋତେ ଆଜି ପର୍ଯ୍ୟନ୍ତ କେହି ସୁଯୋଗ ଦେଉନଥିଲେ, ଆପଣ ଗୋଟେ ସୁଯୋଗ ଦେଲେ। ନା ନାଇଁ, ମୋତେ କିଏ ବାର ବାର କହୁଥିଲା ଯେ ସେ ପିଲାଟା ତୁମକୁ ସୁଯୋଗ ମାଗି, ତାକୁ ଗୋଟେ ସୁଯୋଗ ଦିଅ। ଏବଂ ସିଏ ମୋତେ କହିଲେ, ମୁଁ ବି ଦିନେ ଏମିତି ପୁରୀ ଭଜନ ସମାରୋହ ଯାଇ ବହୁତ ଥର ବସି ବସି ଆସିକି ମୁଁ ପାହାନ୍ତିଆରେ ବି ଗାଇକି ଆସିଛି। ତେଣୁ ମୁଁ ଜାଣିଛି ସୁଯୋଗ ପାଇବା ପାଇଁ ଯିଏ ବସିଥାଏ, ଅପେକ୍ଷା କରିଥାଏ, ତା ଜୀବନରେ ତା ମନରେ କେତେ କଷ୍ଟ ଥାଏ ଅପେକ୍ଷା କରିବାଟା ଗୋଟେ ଗୀତ ଗାଇବା ପାଇଁ। ମୁଁ ସେଇଟା ଅନୁଭବ କରିଛି। ଏବଂ ସେଇଥିପାଇଁ ମୁଁ ଭାବିଲି ଯେ ମୋ କାନରେ ବି କିଏ ବାରମ୍ବାର କହିଦେଉଥିଲା ଯେ ସେ ପିଲାଟାକୁ ଗୋଟେ ଗୀତ ଗାଇବାକୁ ସୁଯୋଗ ଦିଅ। ମୋତେ ଲାଗେ ଯେ ସେ କାନରେ କହୁଥିବା ଲୋକଟି ପ୍ରଭୁ ଜଗନ୍ନାଥ, କାହିଁ ତାଙ୍କର ମହିମା ଗାନ କରିବାର କାହା ଭାଗ୍ୟରେ ଥିଲେ ହିଁ ସେ ଗାନ କରିବ।
ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର, ଅଧା ଗଢ଼ା ଦିଅଁ କଳା ଠାକୁର। ଆହା କେଡ଼େ ସୁନ୍ଦର, ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ। ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ରୂପ ସମ୍ଭାର। ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର। ସୁନା ପଇତାକୁ ଚନ୍ଦନର ଚିତା, ନାଲିଆ ଅଧରେ ହସ ମିଠା ମିଠା। ସୁନା ପଇତାକୁ ଚନ୍ଦନର ଚିତା, ନାଲିଆ ଅଧରେ ହସ ମିଠା ମିଠା। ହାତେ ଶଙ୍ଖ ଚକ୍ର ଚିହ୍ନ, ଚକା ଚକା ସେ ନୟନ। ହାତେ ଶଙ୍ଖ ଚକ୍ର ଚିହ୍ନ, ଚକା ଚକା ସେ ନୟନ, ଦେଖିବି ଭୋର। ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର।
ମୁଁ ସବୁଦିନ ଅଫିସ୍ ଯାଏ ନର୍ମାଲ୍। ଅଫିସ୍ ଗଲାବେଳକୁ ମୋର ପ୍ରାୟ 10-15 ମିନିଟ୍ ଲେଟ୍ ହେଇଯାଏ। ମୋର ସିନିୟର ମାନେ ତାକୁ ଫାଇନ୍ କରନ୍ତି, ରଜତ, ତୁମେ ଲେଟ୍ କରୁଛ ଆସୁ ଆସୁ ଅଫିସ୍। ତ ଦିନେ ମୁଁ ଚିନ୍ତା କଲି, ଯାହା ହଉ ମୁଁ ଜଲ୍ଦି ଯାଇ ପହଞ୍ଚିବି। ଯାଉ ଯାଉ ସେଦିନ ଏତେ ଜଲ୍ଦି ପଳେଇଲି, ରାତି ସକାଳ 8ଟା 8:30 ସୁଦ୍ଧା ଅଫିସରେ ପହଞ୍ଚିଗଲି। ଅଫିସରେ ପହଞ୍ଚିଲା ବେଳକୁ ଘରେ କେହି ନ, ଅଫିସରେ କେହି ନଥିଲେ। ତ ଅଫିସରେ ମୁଁ ଯାଇକି ବୁଲୁଛି, ଦେଖୁଛି ଗୋଟେ ତଳ ଯେଉଁ ଫ୍ଲୋର୍ ଅଛି ଟାଇଲ୍ରେ, ଗୋଟେ ଫ୍ଲୋର୍ରେ ଗୋଟେ ଚମକ ଆସୁଛି। ଚମକଟା କି ଏମିତି ବାରି ହେଇ ପଡ଼ୁଥିଲା। ତାପରେ ମୁଁ ଯାଇ ସେ ଟାଇଲ୍କି ଦେଖୁଛି, ଟାଇଲ୍ ଭିତରେ ଶଙ୍ଖ ଭିତରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ଆଖି ଦୁଇଟା ଝଲଝଲ କରୁଥିଲା। ତାକୁ ମୁଁ ଦେଖିଲା ପରେ ନିଜକୁ ରୋକିପାରିଲି ନାହିଁ, ନିଜକୁ କେମିତି ଗୋଟେ ରୋମାଞ୍ଚ ଭରି ଯାଇଥିଲା ଦେହ ଭିତରେ। ତାପରେ ପରେ କିଛି ପିଲା, ମୋର କଲିଗ ଜଣେ ନିଗମ ବି ଆସିଥିଲେ, ସିଏ ମଧ୍ୟ ଦେଖିଥିଲେ। ଦେଖିଲା ପରେ ତାପରେ କିଛି ଲୋକ ଆସ୍ତେ ଆସ୍ତେ ଆସିଗଲେ। ଆମେ ସମସ୍ତେ ଦେଖିଲୁ ଇଏ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ବୋଧେ କିଛି ଆଲୌକିକ ଶକ୍ତି।
ତାପରେ ମନକୁ ଆସିଲା ଇଏ ବୋଧେ କେଉଁଠି ରିଫ୍ଲେକ୍ଟ ଆସୁଛି, କେଉଁଠି ବାହାରୁ ଆସିକି ରିଫ୍ଲେକ୍ଟ ହେଉଛି। ଆମେ ସବୁ ଦେଖିଲୁ, କିନ୍ତୁ କେଉଁଠି ଏଇଟା ରିଫ୍ଲେକ୍ଟ ହେଉନଥିଲା। କିଛି ସମୟ ପରେ ଚିନ୍ତା କଲୁ ଅଫିସ୍ ଖୋଲିବ, ତାପରେ ପିଲାମାନେ ଆସିଯିବେ, କିଏ ଚଢ଼ିଯିବ। ଆମେ ଚିନ୍ତା କଲୁ ଲିଭେଇ ଦେବା ପାଇଁକି, କିନ୍ତୁ ଲିଭିଲା ନାହିଁ। ତାପରେ ଆମେମାନେ କ'ଣ କଲୁ କି ଆମର ଅଫିସରେ ନନା ଅଛନ୍ତି, ତାଙ୍କୁ ଡାକିଲୁ, ସିଏ ଆସିଲେ। ତା ଦେହରେ ତୁଳସୀ ପତ୍ର, ହଳଦୀ ଆଉ କିଛି ମନ୍ତ୍ର ଉଚ୍ଚାରଣ କଲା ପରେ ସେ ଫଟୋଟି ଲିଭି ଯାଇଥିଲା। କିନ୍ତୁ ଲିଭିଲା ଆଗରୁ ମୁଁ ମୋର ସେତେବେଳେ ଥିବା ମୋବାଇଲରେ ତାଙ୍କର ଫଟୋକୁ କଏଦ କରି ନେଇଥିଲି। ତାପରେ କ'ଣ ହେଲା କି କଥା ଆସ୍ତେ ଆସ୍ତେ ଖେଳି ଯାଇଥିଲା। ଖେଳିଲା ଭିତରେ ସନ୍ଧ୍ୟାବେଳେ ମୋର ଯିଏ MD ଅଛନ୍ତି ଶ୍ରୀ ଆଦିତ୍ୟ ପାତ୍ର ମୋତେ ଫୋନ୍ କଲେ, ରଜତ ଆଜି ଏମିତି ହେଇଥିଲା କି ଅଫିସରେ? ମୁଁ କହିଲି ହଁ ସାର୍ ହେଇଥିଲା। ତାପରେ କହିଲେ ସେ ତୁମେ ଫଟୋଟି ମୋତେ ସେୟାର କର ବୋଲି। ମୁଁ ସାର୍ଙ୍କ ପାଖରେ ଫଟୋଟିକୁ ସେୟାର କରିଥିଲି। ଆଉ ଆମ ସାର୍ ଆଦିତ୍ୟ ପାତ୍ର ସାର୍ ଆଉ ଆମ ତାଙ୍କ ବାପା ଯିଏ ସେ MD sir Shri Padmacharan Patra, ସେ ଜଗନ୍ନାଥଙ୍କ ଜଣେ ବହୁତ ବଡ଼ ଡେଭୋଟିସ୍। ସେ ପୁରୀ ଯାଇଥିଲେ, ପୁରୀରେ ପଣ୍ଡିତମାନଙ୍କ ସହିତ କଥା ହେଇଥିଲେ। ଆଉ କଥା ହେଇସାରିଲା ପରେ ବହୁତ ପଣ୍ଡିତମାନେ ଆମ ଅଫିସ୍ ଆସିଥିଲେ। ଅଫିସ୍ ଆସିଲା ପରେ ସେ ଜାଗାଟିକୁ ପୂଜା କରିଥିଲେ ଆଉ ସେଠି ଗୋଟିଏ ମନ୍ଦିର ସ୍ଥାପନ କରିଥିଲେ। ମନ୍ଦିର ସ୍ଥାପନ କଲା ପରେ ବହୁତ ପଣ୍ଡିତମାନେ ଆସିଥିଲେ, ପ୍ରାୟ 2000 ଲୋକଙ୍କର ସେଠି ଖାଇବା ପିଇବା ହେଇଥିଲା। ଆଜି ବି ମୋ ଅଫିସରେ ଗୋଟେ ମନ୍ଦିର ଅଛି ଆଉ ସେଠି ଗୋଟିଏ ଫଳକରେ ଯେଉଁମାନେ ଆମେ ଦେଖିଥିଲୁ ତାଙ୍କ ନାଁ ମଧ୍ୟ ଲେଖା ହେଇଛି। ଇଏ ଆଲୋଡ଼ନ ଶକ୍ତିରେ ଗୋଟିଏ କଥା ମୋ ମନକୁ ଆସିଯାଇଛି, ଜଗନ୍ନାଥ ତ ମୁଁ ଦେଖିଥିଲୁ, କିନ୍ତୁ ସତ୍ୟ କି ଅସତ୍ୟ ମୁଁ ଜାଣିନି, ବଟ୍ ସେଇଦିନଠାରୁ ମନ ଭିତରେ ଜଗନ୍ନାଥ ପ୍ରତି ଗୋଟେ ଭକ୍ତି ଚାଲି ଆସିଛି, ଗୋଟେ ବିଶ୍ୱାସ ପଲି ଆସିଛି, ଏ ଦୁନିଆରେ ଭଗବାନଙ୍କ ସତ୍ତା ରହିଛି। ଆଉ ମୋ ଭଳି ପିଲା ଯିଏକି ଜୀବନରେ କେବେ ଭଗବାନଙ୍କ ନାଁ ଧରେନି, ସେବେଠାରୁ ମୁଁ ଭଗବାନଙ୍କର କଥାବସ୍ତୁକୁ ଷ୍ଟେଜ୍ ମାନଙ୍କରେ, ମଞ୍ଚ ମାନଙ୍କରେ ଆଉ ପ୍ରବଚନ ମାଧ୍ୟମରେ ମନକୁ ଲୋକମାନଙ୍କୁ କହୁଛି, ଭକ୍ତମାନଙ୍କୁ ଶୁଣାଉଛି। ଏସବୁ ଭଗବାନଙ୍କର ଆଶୀର୍ବାଦ, ସେଇ ଜଗନ୍ନାଥଙ୍କ ଆଶୀର୍ବାଦ। ଏ ଆଶୀର୍ବାଦକୁ ପ୍ରାପ୍ୟ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ସମସ୍ତଙ୍କୁ ଏତିକି କହିବି, ଗୋଟିଏ କଥା କହିବି, ଅନିତ୍ୟ ଅନନ୍ତ ଭାବ ଅପରୂପ, ସୁଗୁଣ ନିଗୁଣ ଭାବ, ନୀଳାଚଳେ ଭାବ, ସେଇ ଜଗନ୍ନାଥ ସବୁରି ସବୁରି ହୃଦୟରେ ସେ ପରମ ବ୍ରହ୍ମ, ସବୁରି ହୃଦୟରେ ସେ ପରମ ବ୍ରହ୍ମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୀବନରେ ବହୁତ ଛୋଟ ବଡ଼ ଘଟଣା ହୁଏ, ଯେତେବେଳେ ପଛରେ ତାକୁ ଭାବୁ ସେତେବେଳେ ତାଙ୍କ ଦୟାଟାକୁ ଉପଲବ୍ଧି କରିହୁଏ, ଜାଣି ହୁଏ ଯେ ତାଙ୍କ ଦୟା ବିନା ଏଇଟା ଆଦୌ ସମ୍ଭବ ହେଇପାରିନଥାନ୍ତା। ଏମିତି ଜୀବନରେ ବହୁତ ଘଟଣା ଘଟିଛି। ଆଉ ବିଶେଷ କରି ତାଙ୍କର ଦର୍ଶନ କଥା ପଡ଼ିଲେ ନିଶ୍ଚୟ ତାଙ୍କ ଦୟା ନଥିଲେ ଯେ ତାଙ୍କୁ କିଏ ଦର୍ଶନ କରିପାରିବେ ନାହିଁ, ଏଇଟା ସମସ୍ତେ ଉପଲବ୍ଧି କରିଛନ୍ତି। ସେଥିପାଇଁ କହନ୍ତି ତାଙ୍କ ଡୋରି ନ ଲାଗିଲେ ତାଙ୍କ ପାଖକୁ କିଏ ଯାଇପାରେ ନାହିଁ। ପୁରୀ ଯେତେବେଳେ ବି କାମରେ ଯାଉ ବା ପ୍ରୋଗ୍ରାମରେ ଯାଉ, ମନରେ ଏଇ ଇଚ୍ଛା ଟିକେ ଥାଏ ଯେ ପ୍ରଭୁଙ୍କର ଦର୍ଶନ ଟିକେ କରିବି, ତାଙ୍କର ଅବଢ଼ା ଟିକେ ପାଇବି, ଆଉ ବାକି କାମ ସବୁ ପଛ କଥା। ସେଦିନ ମନେ ପଡ଼ୁଛି ଗୋଟେ ପ୍ରୋଗ୍ରାମରେ ଯାଇଥିଲୁ ପୁରୀକି। ପ୍ରଥମରୁ ପ୍ରଭୁଙ୍କର ଦର୍ଶନ କରିପାରିଲୁ ନାହିଁ, ଭାବିଲୁ ପ୍ରୋଗ୍ରାମ ସରୁ ତାଙ୍କର ଦର୍ଶନ କରି ଫେରିବା। ପ୍ରୋଗ୍ରାମ ସରୁ ସରୁ ବହୁତ ବିଳମ୍ବିତ ରାତି ହେଲା। ରାତି 11:30 ପାଖାପାଖି ପ୍ରୋଗ୍ରାମ ସରିଲା। ସେତେବେଳକୁ ନିଶ୍ଚୟ ମନ୍ଦିରରେ ପହଡ଼ ପଡ଼ିଯାଇଥିବ। ସବୁ କାମ ସରିଲା ପରେ ଭାବିଲୁ ଯେ ଯିବା, ଚେଷ୍ଟା କରିବା, କାଳେ ଦର୍ଶନ ହେଇପାରିବ। ଏଇ ମନରେ ଆଶା ନେଇ ମନ୍ଦିର ଗଲୁ। ମୋ ସାଙ୍ଗରେ ଜଣେ ଗାୟକ ବନ୍ଧୁ ଥାଆନ୍ତି ପତିତପାବନ ଦାସ। ଆମେ ଦୁଇ ଜଣ ଗଲୁ ମନ୍ଦିର ପାଖକୁ। କିଛି ଲୋକ କହିଲେ ଏତେବେଳେ ତ ପହଡ଼ ପଡ଼ି ସାରିବଣି, ଆଉ ଯାଉଛ କାହିଁକି ମନ୍ଦିରକୁ? କିନ୍ତୁ ତଥାପି ମନରେ ଆଶା ଥାଏ, ଦେଖିବା କାଳେ ମନ୍ଦିର ଖୋଲା ଥିବ, କାଳେ ଦର୍ଶନ ହେଇଯିବ। ସେଇଠୁ ଯାଇ ପତିତପାବନ ପାଖରେ ପହଞ୍ଚୁ, ଦେଖିଲୁ ଯେ ଦ୍ୱାର ଫାଳେ ଖୋଲା ଅଛି। ଜଣେ ପଣ୍ଡା ସିଆଡ଼େ ଆସୁଛନ୍ତି, ଆରେ ଯାଅ ଯାଅ, ଏବେ ପହଡ଼ ପଡ଼ିଯିବ, ପହଡ଼ ଏବେ ବି ଖୋଲା ଅଛି, ଯାଇ ଦର୍ଶନ କରି ଆସ। ସେଠୁ ମନେ ମନେ ଭାବିଲୁ ସତରେ କ'ଣ ଆମକୁ ଦର୍ଶନ ମିଳିବ? ରାତି 12ଟା ସେତେବେଳେ ହେଲାଣି। ଏତେବେଳେ ସାଧାରଣତଃ ମନ୍ଦିର ପହଡ଼ ପଡ଼ିଯାଏ, ଆଉ ଏତେବେଳେ ଆମେ ଦର୍ଶନ ପାଇବୁ ଏ ଆଉ ଆମେ କଳ୍ପନା କଲୁ, ଯେତେବେଳେ ମନରେ ଶିହରଣ ଆସିଗଲା। ତଥାପି ଧାଇଁଲୁ, 22 ପାହାଚ ଅତିକ୍ରମ କରି ଜୋରରେ ଧାଉଁଥାଉ, କାଳେ ପହଡ଼ ପଡ଼ିଯିବ, ତା ପୂର୍ବରୁ ଆମେ ମନ୍ଦିରରେ ପହଞ୍ଚି ପ୍ରଭୁଙ୍କର ଦର୍ଶନ ଟିକେ କରିବୁ, ଏଇ ଆଶା ନେଇ ଧାଉଁଥାଉ ମନ୍ଦିରରେ। ଧଇଁ ସଇଁ ହେଇଗଲୁଣି। ହଁ, ପୁଣି ମନରେ ଭାବନା ଆସୁଛି ଯେ ସତରେ କ'ଣ ଆମ ପାଇଁ ପ୍ରଭୁ ଅନେଇ ବସିଛନ୍ତି? ପୁଣି ଭାବିଲୁ ନାଇଁ, ଆମେ କିବା ଭକ୍ତ, ଆମେ କ'ଣ ତାଙ୍କ କଥା କରୁଛୁ, ତାଙ୍କ କଥା ଚିନ୍ତା କରୁଛୁ ଯେ ଆମ ପାଇଁ ସେ ଏତେ ଚିନ୍ତା କରିବେ। ତଥାପି ଧାଇଁ ଧାଇଁ ଗଲୁ ଆଉ ଦେଖିଲୁ ମନ୍ଦିରର ମୁଖ୍ୟ କବାଟ ଅଧା ଖୋଲା ଅଛି, ଭିତରେ ପଶିଗଲୁ। ସେ କଥା ଆଜି ବି ଚିନ୍ତା କଲେ ମନ ଭିତରେ ଗୋଟେ ଶିହରଣ ଖେଳିଯାଏ, ଲୋମ ଟାଙ୍କୁରି ଉଠେ। ମନ୍ଦିର ଭିତରେ ଆଜ୍ଞା କେହି ନାହାନ୍ତି, କେବଳ ଦୁଇ ଜଣ ସେବାୟତ ପ୍ରଭୁଙ୍କ ପାଖରେ ଠିଆ ହେଇଛନ୍ତି, ତାଙ୍କର ସେବା କରୁଛନ୍ତି। ମନ୍ଦିର ଏକଦମ ସୁନସାନ, କେହି ଲୋକ ନାହାନ୍ତି, କେହି ନାହାନ୍ତି। ଯେତେବେଳେ ପ୍ରଭୁଙ୍କୁ ଦେଖିଦେଲୁ ତାଙ୍କ ଦୁଇ ଚକା ଆଖିକି, ଆଖିରେ ଲୁହ ଆସିଗଲା, ମନରେ କୋହ ଆସିଗଲା, ପ୍ରଭୁ ଜୀବନ ଧନ୍ୟ ହେଇଗଲା। ଆପଣ ଏତେ ଦୟାଳୁ, ଭକ୍ତର ଭାବ କଥା ବୁଝିପାରନ୍ତି, ଭକ୍ତର ମନକୁ ଆପଣ ବୁଝିପାରନ୍ତି। ସେଥିପାଇଁ ଆଜି ଆମର ଇଚ୍ଛା ଥିଲା ବୋଲି ଆପଣ ଦୟାକରି ଆମକୁ ଟିକେ ଦର୍ଶନ ଦେଲେ, ଜୀବନ ଧନ୍ୟ ହେଇଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ। ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି, ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି। ହେଇଗଲି ପ୍ରଭୁ ଧନ୍ୟ, ହେଇଗଲି ପ୍ରଭୁ ଧନ୍ୟ। ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ। ଶରଧା ବାଲିରେ ଥରେ ଗଡ଼ିଗଲେ ମିଳେ ସୁଖ, ଟଙ୍କ ତୋରାଣୀରେ ପେଟ ପୁରେ, ମରିଯାଏ ସବୁ ଭୋକ। ଶରଧା ବାଲିରେ ଥରେ ଗଡ଼ିଗଲେ ମିଳେ ସୁଖ, ଟଙ୍କ ତୋରାଣୀରେ ପେଟ ପୁରେ, ମରିଯାଏ ସବୁ ଭୋକ। ପୁଣ୍ୟରେ ପୁଣ୍ୟରେ ପୂର୍ଣ୍ଣ ହୁଏ ପ୍ରାଣ, ପୁଣ୍ୟରେ ପୁଣ୍ୟରେ ପୂର୍ଣ୍ଣ ହୁଏ ପ୍ରାଣ। ପାପ ହେଇଯାଏ ଶୂନ୍ୟ, ପାପ ହେଇଯାଏ ଶୂନ୍ୟ। ବେଢ଼ା ବୁଲି ଗଲେ ପୁଣ୍ୟ, କୈବଲ୍ୟ ପାଇଲେ ପୁଣ୍ୟ। ବେତମାଡ଼ ହେଲେ ପୁଣ୍ୟ, ରଥ ଟାଣି ଦେଲେ ପୁଣ୍ୟ।
ସମଗ୍ର ହିନ୍ଦୁଙ୍କର ଆରାଧ୍ୟ ପ୍ରଭୁ ଜଗନ୍ନାଥ, ସମଗ୍ର ହିନ୍ଦୁଙ୍କର ହୃଦୟରେ ଯିଏ ବାସ କରନ୍ତି ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ହେଉଛନ୍ତି ଭାବର ଠାକୁର। ପ୍ରତ୍ୟେକ ଭକ୍ତଙ୍କର ଭାବ ଅନୁସାରେ ତାଙ୍କୁ ଦର୍ଶନ ଦିଅନ୍ତି ଏବଂ ଫଳ ମଧ୍ୟ ଦିଅନ୍ତି। ସେଇ ପ୍ରଭୁଙ୍କର ଏତେ ଅନୁଭୂତି ଯାହା କହିଲେ ସରିବ ନାହିଁ। ତେବେ ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହିବା ପାଇଁ ଯାଉଛି। ଥରେ ମୁଁ କିଛି ବନ୍ଧୁଙ୍କ ସହିତ ପୁରୀ ଯାଇଥିଲି। ଇଚ୍ଛା ଥିଲା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମୋର ବନ୍ଧୁମାନେ ଲାଳାୟିତ ଥିଲେ ସମୁଦ୍ର କୂଳକୁ ଯିବା ପାଇଁ। ସେମାନେ ସମସ୍ତେ ସମୁଦ୍ର କୂଳକୁ ଚାଲିଗଲେ, କିନ୍ତୁ ମୁଁ ଗଲି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ବଡ଼ ଦେଉଳକୁ। ସବୁବେଳେ କହୁଥାଏ, ପ୍ରଭୁ ତୁମର ତ ସବୁ ବଡ଼, ତୁମ ଦାଣ୍ଡ ବଡ଼, ତୁମର ନାମ ବଡ଼, ତୁମ ମନ୍ଦିର ବଡ଼, ତୁମର ହୃଦୟ ବଡ଼, ତୁମର ପ୍ରସାଦ ହେଉଛି ମହାପ୍ରସାଦ। ଆଜି ଟିକେ ମୋତେ କୃପା କରିବ ଏବଂ ଭଲରେ ଦର୍ଶନ ଦେବ। ଏହା କହି କହି ଜଗନ୍ନାଥଙ୍କ ପାଖରେ ଯାଇ ପହଞ୍ଚିଲି। ମନରେ ଉତ୍କଣ୍ଠା ବେଳକୁ ବେଳ ବଢ଼ୁଥାଏ, କିପରି ଯାଇ ଜଗାକୁ ଟିକେ ଦେଖିବି, ମନରେ ଶାନ୍ତି ମିଳିବ। ତେବେ ଯେତେବେଳେ ଯାଇକି ପତିତପାବନ ପାଖରେ ପହଞ୍ଚିଲି ଏବଂ ସେଠୁ ଦର୍ଶନ କରିଦେଲି, ମନ ଖୁସିରେ ଅଧୀର ହୋଇଗଲା ଏବଂ ଅତ୍ୟନ୍ତ ଆନନ୍ଦରେ ବିଭୋର ହୋଇ ଦୌଡ଼ିବାରେ ଲାଗିଲି ସେଇ 22 ପାହାଚ ଥୋଇ କିପରି ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି। କିନ୍ତୁ ଇଏ କ'ଣ, ଯେତେବେଳେ ଯାଇ ପହଞ୍ଚିଲି ଦେଖିଲି ଯେ କିଛି ପଣ୍ଡାମାନେ ରାସ୍ତାରେ ଠିଆ ହୋଇଛନ୍ତି, କହୁଛନ୍ତି ଯାଅ 2 ଘଣ୍ଟା ପରେ ଆସିବ। ଚାଲି ଆସିଲି।
କିନ୍ତୁ ଆସିବା ପୂର୍ବରୁ ଦୁଇ ହାତ ଟେକି କହିଲି, ମୋତେ କାହିଁକି ତୁମେ ଦର୍ଶନ ଦେଲ ନାହିଁ? ମୁଁ ତ ଶୁଣିଥିଲି ତୁମେ ହେଉଛ ଜଗତନାଥ ଜଗନ୍ନାଥ। ଠିକ୍ ଅଛି ପ୍ରଭୁ, ମୁଁ ଆପଣଙ୍କୁ ଏଇଠି କହି ଯାଉଛି, ଯଦି ମୁଁ ପ୍ରକୃତରେ ଆପଣଙ୍କୁ ନିଜର ଭଗବାନ ବୋଲି ମାନି ଚାଲିଛି, ପ୍ରତ୍ୟେକ ସମୟରେ ଆପଣଙ୍କୁ ସୁମରଣା କରୁଛି ଏବଂ ମୁଁ ଆପଣ ମୋତେ ବ୍ରାହ୍ମଣ କୂଳରେ ଜନ୍ମ ଦେଇଛନ୍ତି, ମୁଁ ମୋର ମାତା ପିତାଙ୍କର ସେବା କରୁଛି, ସବୁ କାର୍ଯ୍ୟ ଧର୍ମର ସହିତ କରୁଛି, ମୁଁ ଏଠି ହାତ ଟେକି ଦେଇ ଯାଉଛି, ଯେଉଁ ପର୍ଯ୍ୟନ୍ତ ଆପଣ ସ୍ୱୟଂ ମୋତେ ଦର୍ଶନ ଦେଇ ନ ଡାକିବେ ମୁଁ ଆପଣଙ୍କ ଦରବାରକୁ ଆଉ ଆସିବି ନାହିଁ। କେତେ ବଡ଼ କଥା ମୋ ପାଟିରୁ ବାହାରିଗଲା, ମୁଁ ନିଜେ ମଧ୍ୟ ଜାଣିନଥିଲି। ଅଭିମାନରେ ମୋ ପାଟିରୁ ବାହାରିଗଲା ଏବଂ ମୁଁ ସେ ସ୍ଥାନ ପରିତ୍ୟାଗ କରି କାନ୍ଦି କାନ୍ଦି ଚାଲିଗଲି ଲକ୍ଷ୍ମୀ ମନ୍ଦିରକୁ। ସେଠି ବସି ମୁଁ କେବଳ କାନ୍ଦିବାରେ ଲାଗିଲି ଏବଂ ମନ ମୋର ବୁଝୁନଥାଏ। କିଛି ସମୟ ପରେ ଯେତେବେଳେ ସେ କ୍ରୋଧଭରା ଅଭିମାନ ମୋର ପ୍ରଶମିତ ହୋଇଗଲା, କମିଗଲା, ସେତେବେଳେ ମୁଁ ଭାବିଲି, ଆରେ ଚଣ୍ଡାଳ, ମୁଁ କ'ଣ କଲି? ଜଗତର ନାଥ ଜଗନ୍ନାଥଙ୍କ ଆଗରେ ଏତେ ବଡ଼ କଥା କହିଦେଇ ଆସିଲି ଯେ ତୁମ ଦରବାରକୁ ଆସିବି ନାହିଁ। ପ୍ରଭୁ ମୋତେ କ୍ଷମା କର, ପ୍ରଭୁ ମୋତେ କ୍ଷମା କର। ଏହିପରି କହି କେବଳ କାନ୍ଦିବାରେ ଲାଗିଥିଲା ବେଳେ ହଠାତ୍ ଏକ ସ୍ୱର ଶୁଣାଗଲା, ଭାଇ ଭାଇ ପ୍ରଣାମ, ଆପଣ କ'ଣ ଏକା ଆସିଛନ୍ତି? ଦେଖିଲା ବେଳକୁ ଜଣେ ମହିଳା ସାଇ ଭକ୍ତ ଯିଏକି ସେଠିକି ଆସିଥିଲେ, ହାତରେ ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତିକୁ ନେଇ ଏବଂ ଖୁସିରେ କହିଲେ, ମୁଁ ଜାଣିଛନ୍ତି ଭାଇ, ଆଜି ଗୋଟେ କେତେ ବଡ଼ ଘଟଣା ହେଲା। ମୋର ଅନେକ ଦିନରୁ ଆଶା ଥିଲା ଏଇ ମୂର୍ତ୍ତିଟିକୁ ଜଗନ୍ନାଥଙ୍କୁ ଛୁଆଇକି ନେଇକି ଆସିବି ବୋଲି, ଏବଂ ଯେତେବେଳେ ନେଇକି ଆଜି ଦେଲି, ସେ ମୂର୍ତ୍ତିଟି ଛୁଆଇକି ମୋତେ ଫେରାଇ ଦେଲେ। ଆପଣ ଟିକେ ଦେଖୁନାହାନ୍ତି କହି ଅତ୍ୟନ୍ତ ଖୁସିର ସହିତ ସେ ମୂର୍ତ୍ତିଟିକୁ ମୋ ହାତକୁ ବଢ଼ାଇ ଦେଲେ। ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଯେତେବେଳେ ସେ ମୂର୍ତ୍ତିଟିକୁ ମୋ ହାତରେ ଧରିଦେଲି, ମୋତେ ଲାଗିଲା ସତେ ଯେପରି ଜଗନ୍ନାଥ କହୁଛନ୍ତି, ତୁ ଅଭିମାନ କରିଥିଲୁ ପୁରା, ଦେଖ ମୁଁ ସ୍ୱୟଂ ଆସିଛି ତୋତେ ନିମନ୍ତ୍ରଣ କରିବା ପାଇଁ, ଆସ ମୋ ଦର୍ଶନ କରିବୁ। ମୋ ଆଖିରୁ ଅନବରତ ଭାବରେ କେବଳ ଆନନ୍ଦାଶ୍ରୁ ବହିବାକୁ ଲାଗିଲା। କୋଟି କୋଟି ପ୍ରଣାମ ଜଣେଇଲି ଏବଂ କହିଲି, ପ୍ରଭୁ ମୁଁ କେତେ ବଡ଼ ଭୁଲ କଲି। ସେଠାରୁ ଦୌଡ଼ିକି ଆସିଲି ପୁଣି ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଏବଂ ସାଷ୍ଟାଙ୍ଗ ପ୍ରଣିପାତ କରି କହିଲି, ହେ ପ୍ରଭୁ ମୋତେ କ୍ଷମା କରିଦିଅ, ଏପରି ଆଉ କେବେ ହେଲେ ହେବ ନାହିଁ। ସେ କୁହାଯାଏ, ହେ ପ୍ରଭୁ ଜଗନ୍ନାଥ, ସବୁବେଳେ ତୁମେ ଏହିପରି ତୁମର କୃପାବାରିଧି ସମସ୍ତଙ୍କ ଉପରେ ରଖିଥାଅ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।